ରାଜ୍ୟର 7 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 154। 24 ଘଣ୍ଟାରେ ଆଉ 1215 ନୂଆ ଆକ୍ରାନ୍ତ। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 300ରୁ ଉର୍ଦ୍ଧ୍ୱ ପଜିଟିଭ୍। ଦେଶରେ 24 ଘଣ୍ଟାରେ ଆଉ 47,704 କରୋନା ଆକ୍ରାନ୍ତ, ଗଲା 654 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 33,000 ପାର। ସେପଟେ ବିଶ୍ୱରେ ବଢୁଛି ସୁସ୍ଥତା ହାର। 1 କୋଟିରୁ ଅଧିକ ଆକ୍ରାନ୍ତ ହେଲେଣି ଆରୋଗ୍ୟ। ଆଶା ଆଣୁଛି କରୋନା ଟିକା। ଭାରତର 5ଟି ସ୍ଥାନରେ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଖୁବ୍ ଶୀଘ୍ର ଆମେରିକାର ମଡର୍ଣ୍ଣା ଟିକା ନେଇ ଆଶାବାଦୀ ରାଷ୍ଟ୍ରପତି ଟ୍ରମ୍ପ। ସରୁନି ରାଜସ୍ଥାନ ଡ୍ରାମା। ବିଧାନସଭା ଅଧିବେଶନ ପାଇଁ 3ଟି ସର୍ତ୍ତ ରଖିଲେ ରାଜ୍ୟପାଳ। 21 ଦିନର ନୋଟିସ୍ ପରେ ହୋଇପାରିବ ଅଧିବେଶନ। ଫ୍ଲୋର ଟେଷ୍ଟର ଲାଇଭ୍ ଷ୍ଟ୍ରିମ୍ ପାଇଁ ନିର୍ଦ୍ଦେଶ। ଏବଂ ଧାରା ଶ୍ରାବଣରେ ବୈଶାଖର ଖରା। ଜୁନ୍ରୁ ଆଜି ଯାଏଁ ରାଜ୍ୟରେ ନିଅଣ୍ଟିଆ ବର୍ଷା। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍। ଚାଷ କାର୍ଯ୍ୟ ବାଧାପ୍ରାପ୍ତ, ଚିନ୍ତାରେ ଚାଷୀ।